ଏସିଏଫ୍ ସୋମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତର ଆଜି ପଞ୍ଚମ ଦିନରେ ଅନେକ ଦିଗକୁ ନେଇ ଖୋଳତାଡ଼ କରିବେ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏବଂ ସହଯୋଗୀଙ୍କୁ ଜେରା କରାଯିବ। ଏମାନଙ୍କଠାରୁ ଅନେକ ତଥ୍ୟ ପାଇବା ଲକ୍ଷ୍ୟରେ ରହିଛି କ୍ରାଇମବ୍ରାଞ୍ଚ। ସେପଟେ ଆସନ୍ତାକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ୬ ବନ କର୍ମଚାରୀ ଏବଂ ୨ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଜେରା ସରିଥିବା ବେଳେ ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି। ଏସିଏଫ୍ ସୋମ୍ୟରଞ୍ଜନଙ୍କ ମୃତ୍ୟୁକୁ ଅନେକ ଦିନ ହୋଇଥିଲେ ମଧ୍ୟ ମୃତ୍ୟୁ ଉପରୁ ହଟିପାରିନି ସସ୍ପେନ୍ସ, ଯାହାକୁ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଗଜପତି ରିପୋର୍ଟର ସରୋଜ ବୀରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଯେତେବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ୟା ଭିତରେ ଅନେକ କିଛି ତଥ୍ୟ ବି ସାମ୍ନାକୁ ଆସିଥିବ, କ'ଣ ସୂଚନା ରହିଛି ଏନେଇ? କାହିଁକିନା ସୋମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଉପରୁ ଏପର୍ଯ୍ୟନ୍ତ ମଧ୍ୟ ପରଦା ହଟିନି।
ନିଶ୍ଚୟ ଦେଖନ୍ତୁ, ଆମେ କହିପାରିବା ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚିକି ସୌମ୍ୟଙ୍କ ମୃତ୍ୟୁ ଘଟଣାର ତଦନ୍ତ କରୁଛି, ଯୋଉ ଭାବେ ତଦନ୍ତକୁ ଜୋରଦାର କରିଛି ତାହା ନିଶ୍ଚିତ ଭାବେ ଆମେ ଦେଖିପାରିଛେ ଯେ ମାରାଥନ ଜେରା କରିଛି। ପ୍ରଥମେ ଯୋଉ ବନ କର୍ମଚାରୀ ମାନଙ୍କୁ ଜେରା କରିଛି, ଯୋଉଠିକି ବିଶେଷ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତକୁ ମିଳିଥିବା ଯାହା ସୂଚନା ମିଳିଛି। କାରଣ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, କ୍ରାଇମବ୍ରାଞ୍ଚ ଡିଏସପି ଯିଏ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ଅନେକ କିଛି ତଥ୍ୟ ମିଳୁଛି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ସକାରାତ୍ମକ ରହିଛି ଏବଂ ବର୍ତ୍ତମାନ ସେ ସମସ୍ତ ତଥ୍ୟକୁ ଆଧାର କରି ସେ ପୁନର୍ବାର ଜେରା କରିଥିଲେ। ଗତକାଲି ଯୋଉ ଆମ୍ବୁଲାନ୍ସରେ ସୌମ୍ୟଙ୍କର ଶରୀରକୁ କଟକ ନିଆଯାଇଥିଲା ଏବଂ ସୌମ୍ୟଙ୍କ ବାସଭବନରୁ ମେଡିକାଲକୁ ଅଣାଯାଇଥିଲା, ସେ ଆମ୍ବୁଲାନ୍ସର ସମସ୍ତ କର୍ମଚାରୀଙ୍କୁ ନେଇ ଜେରା କରିଥିଲେ। ଏପରିକି ସେ ଆମ୍ବୁଲାନ୍ସର ଯୋଉ ଫାର୍ମାସିଷ୍ଟ ରହିଥିଲେ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିଲେ। ଏବଂ ବିଶେଷ ସୂଚନା ଆମ ପାଖରେ ଯାହା ରହିଛି, ଆଜି ଯୋଉ ସୌମ୍ୟଙ୍କୁ ପାରଳାଖେମୁଣ୍ଡି ଯୋଉ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରୁଥିଲେ, ସେଇ ସମୟରେ ଯୋଉ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ ତାଙ୍କର ମଧ୍ୟ ଆଜି ତାଙ୍କୁ ମଧ୍ୟ ପଚରାଉଚରା କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ସେଇ ସମୟରେ କୋଉମାନେ ଉପସ୍ଥିତ ଥିଲେ ଏବଂ ସେତେବେଳେ ପରିସ୍ଥିତି ତାଙ୍କର କଣ ଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା, ଯେତେବେଳେ ଜମାନବନ୍ଦୀ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଛି ପୋଲିସ, ସେ ସମୟରେ ତାଙ୍କର ହାଲତ କିପରି ଥିଲା, ସେ ସକ୍ଷମ ଥିଲେ କି ନାହିଁ କହିପାରିବ, ଏ ସମସ୍ତ ଦିଗକୁ କ୍ରାଇମବ୍ରାଞ୍ଚ ପୁଙ୍ଖାନୁପୁଙ୍ଖ ଭାବେ ଜେରା କରିବ ଆଜି।
ସରୋଜ, ୪ ଦିନ ବିତି ଯାଇଛି, ୪ ଦିନରେ ଜେରା କରାଯାଇଛି ଏବଂ ଆଜି ହେଉଛି ପଞ୍ଚମ ଦିନ। ଇଏ ପଞ୍ଚମ ଦିନରେ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଯିଏ ଡାକ୍ତର ଏବଂ ତାଙ୍କ ସହଯୋଗୀ ଥିଲେ, ଯିଏ ସୌମ୍ୟଙ୍କୁ ଚିକିତ୍ସା କରିଥିଲେ, ସେ ସମୟରେ ପୋଡ଼ିଯିବା ସମୟରେ ତାଙ୍କୁ ପଚରାଉଚରା କରାଯିବ। ୪ ଦିନରେ ଯେଉଁ ତଥ୍ୟ ମିଳିଛି ଏବଂ ଆଜି ଜେରା କରାଯିବ, ଏତିକି ତଥ୍ୟ କେତେ ଗୁରୁତ୍ୱ ବହନ କରୁଛି କ୍ରାଇମବ୍ରାଞ୍ଚ ପାଇଁ?
ନିଶ୍ଚୟ କ୍ରାଇମବ୍ରାଞ୍ଚ ଯୋଉ ଭାବେ ଜେରା କରୁଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି, କଥା ଓଗାଳିବା ପାଇଁ ପ୍ରୟାସ କରୁଛନ୍ତି। ଜଣ ଜଣକୁ ଆମେ ବୁଝୁଥିଲୁ ଯାହା ଗୋଟିଏ ଗୋଟିଏ ଜେରାରେ ସେ 50ରୁ 70 75ଟି ପ୍ରଶ୍ନ ମଧ୍ୟ ସେମାନଙ୍କୁ ପଚାରୁଛନ୍ତି। ଅତି କମରେ 4 ଘଣ୍ଟା, 4 ଘଣ୍ଟା 5 ଘଣ୍ଟା ଧରି ଜଣ ଜଣଙ୍କୁ ଜେରା କରୁଛନ୍ତି। ନିଶ୍ଚୟ କ୍ରାଇମବ୍ରାଞ୍ଚର ଯୋଉ ତଥ୍ୟ ବାହାର ଆସୁଛି ତାହା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଧରି ନେବା। କାରଣ କ୍ରାଇମବ୍ରାଞ୍ଚ ଯେତେବେଳେ ହାତକୁ ନେଇଛି, ସମସ୍ତଙ୍କର ଆଶା ବି ରହିଛି ଯେ କିଛି ଘଟଣାର ନିଷ୍କର୍ଷ ବାହାରିବ, ଘଟଣାର ଉପରେ ଯୋଉ ସସ୍ପେନ୍ସ ରହିଛି ତାହା ଉଠେଇ ପାରିବ କ୍ରାଇମବ୍ରାଞ୍ଚ। ତେବେ ଏଇଠି ଆମେ କହିପାରିବା ଯେ ଗତକାଲି ଆଉ ଗୋଟିଏ ତଥ୍ୟ ଯାହାକି ଯୋଉ ଡିଏଫଓ ରହିଛନ୍ତି, ଡିଏଫଓଙ୍କର ଯୋଉ ଗେଟ୍ ଜଗୁଆଳି ରହିଛନ୍ତି, ସେ ଜଗୁଆଳିକୁ ଯେତେବେଳେ ଜେରା କରୁଥିଲେ ସେତେବେଳେ ଜଗୁଆଳି ଗୋଟେ କଥା କହିଥିଲେ ଯେ ଜିଲ୍ଲାପାଳ ବି ଘଟଣା ସମୟରେ ଉପସ୍ଥିତ ଥିଲେ ଡିଏଫଓଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟରେ। ତେବେ ଏଇ ଘଟଣାକୁ ମଧ୍ୟ ବିଭିନ୍ନ ଭାବରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ଯଦି ଜାଣିଛନ୍ତି ଘଟଣା, ନିଶ୍ଚିତ ଭାବେ କଣ କିଛି ଜିଲ୍ଲାପାଳ ମଧ୍ୟ କିଛି ବିଷୟରେ ଜାଣିଥିବେ, ଏହା ମଧ୍ୟ।
ନିହାତି ତ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ ଏ କ୍ରାଇମବ୍ରାଞ୍ଚ ଜେରାରୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।